ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡ୍ୟାସ୍ ପାଠ। ଅପସନ୍ 1 ଟଙ୍କାକର ପାଠ, ଅପସନ୍ 2 ସାଧାରଣ ପାଠ, ଅପସନ୍ 3 କାଠିକର ପାଠ। ଶର୍ମିଲା ମ୍ୟାଡାମ।
କାଠିକର ପାଠ।
ଏ କାର୍ଯ୍ୟଟି କରିବା ତୁମ ପକ୍ଷେ କାଠିକର ପାଠ। ଓକେ, ତାହେଲେ ଆମେ ଯିବା ଆମର ନେକ୍ସଟ ପର୍ଯ୍ୟାୟକୁ।
ଆଜ୍ଞା।
ଯେମିତି ମୁଁ ଆଗରୁ କହିଥିଲି, ଆପଣମାନଙ୍କ ପାଇଁ ଅଛି ଏଲଇଡି ପ୍ରଶ୍ନ। ବର୍ତ୍ତମାନ ଏଲଇଡିରେ ଦିଆଯିବ ଆପଣମାନଙ୍କ ପାଇଁ ଗୋଟେ ପୋଷ୍ଟର। ସେଟା ଫିଲ୍ମର ପୋଷ୍ଟର, କିନ୍ତୁ ସେଥିରେ ଫିଲ୍ମର ନାଁ ନଥିବ। ଆପଣମାନଙ୍କୁ ଗେସ୍ କରିବାର ଅଛି ଯେ ସେଇଟା କୋଉ ଫିଲ୍ମର ପୋଷ୍ଟର। ପୋଷ୍ଟରଟି ଦେଖି ସାରିଲା ପରେ ମୁଁ କହିବି ବଜର ପ୍ଲିଜ୍, ତାପରେ ବଜର ଦବେଇବେ।
ଆଜ୍ଞା।
ଠିକ ଅଛି? Poster please. Buzzer please. Monalisa madam.
ଆଜ୍ଞା।
ଠିକ ଉତ୍ତରଟି କ'ଣ?
ଦୋସ୍ତି ଫିଲ୍ମ।
ଆପଣ ସିଓର ଅଛନ୍ତି?
କନଫ୍ୟୁଜ ଅଛି, ତଥାପି ଭାବୁଛି ଦୋସ୍ତି।
ଆପଣମାନଙ୍କ ଭିତରୁ କିଏ? ଆଉ ତ କେହି କହିପାରୁନାହାନ୍ତି। ଦେଖିବା ମୋନାଲିସା ମ୍ୟାଡାମଙ୍କ ଉତ୍ତରଟି ଠିକ କି ଭୁଲ। Answer please.
କାଇଁଚ ମାଳି, କାଇଁଚ ମାଳି, ତୁମ ଗଳାର କାଇଁଚ ମାଳି।
କାଇଁଚ ମାଳି। ଏ ଉତ୍ତରଟି ଆପଣ ଠିକ କହିପାରିନାହାନ୍ତି, ଆଉ ଆପଣମାନେ ବି ଏ ଉତ୍ତର କହିନାହାନ୍ତି, ତ ଏଇ ପର୍ଯ୍ୟାୟର 10 ମାର୍କ ମୋ ପାଖରେ ରହିଲା। ବର୍ତ୍ତମାନ ମୁଁ ଏଲଇଡିରେ ଆଉ ଗୋଟେ ଭିଜୁଆଲ ଦେଖେଇବି, ସେଇଟା ହେଉଛି ଗୋଟେ ମ୍ୟୁଟ୍ ଭିଜୁଆଲ। ଆପଣମାନଙ୍କୁ ସେଇ ଭିଜୁଆଲ ଦେଖି ଗେସ୍ କରିବାକୁ ପଡ଼ିବ ଯେ ସେଇଟା କୋଉ ଗୀତ। ଆପଣମାନେ ready? Visual please. Buzzer please. Monalisa madam.
ଚାନ୍ଦନା ତୁମେ ତାରା।
ଦେଖିବା ଆପଣ ଯାହା କହୁଛନ୍ତି ଉତ୍ତରଟା ଠିକ କି ଭୁଲ। Answer please.
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ସେଇ ଚେହେରାଟି କେବେ ତା ଗୋଲାପି, ସେଇ ଚେହେରାଟି କେବେ ତା ଗୋଲାପି, କେବେ ତା ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
ଆପଣ ଏକଦମ ଠିକ ଆନ୍ସର ଦେଇଛନ୍ତି। ଆପଣଙ୍କୁ ଏଇ ପର୍ଯ୍ୟାୟର ଯୋଉ 10 ମାର୍କ ଆପଣଙ୍କୁ ଦିଆଯାଉଛି।
ଆଜ୍ଞା।
ବର୍ତ୍ତମାନ ପ୍ରଶ୍ନଟି ମୁଁ ପଚାରିବି। ମୋ ପ୍ରଶ୍ନଟିକୁ ଧ୍ୟାନ ଦେଇ ଶୁଣିବେ। ପ୍ରଶ୍ନ ଶୁଣି ସାରିଲା ପରେ ବଜର ପ୍ଲିଜ୍ କହିବି, ତାପରେ ବଜର ଦବେଇବେ। ଠିକ ଅଛି? ମୋ ପ୍ରଶ୍ନଟି ହେଲା, ଓଡ଼ିଆ ଚଳଚ୍ଚିତ୍ର ଗଙ୍ଗା ଯମୁନାର ହିରୋଇନ କିଏ ଥିଲେ? Buzzer please. Sharmila madam.
Rachana ma'am ଥିଲେ।
ଗଙ୍ଗା ଯମୁନା ସିନେମା ଦେଖିଛନ୍ତି?
ହଁ।
ସେଥିରେ ଗଙ୍ଗା କିଏ ହେଇଥିଲେ, ଯମୁନା କିଏ ହେଇଥିଲେ? ରଚନା ମ୍ୟାଡାମ କୋଉ କ୍ୟାରେକ୍ଟର ପ୍ଲେ କରିଥିଲେ?
ଦିଟା ଯାକ ଥିଲେ।
କ'ଣ ହେଇଥିଲେ?
ଗୋଟାକରେ ଥିଲେ ମାନେ ନିରୀହ ଗୋଟେ ଝିଅ, ଆଉ ଗୋଟାକରେ ଫାଇଟିଂ କରୁଥିଲେ।
ଟିପ ଦବୁ ନା ନାଇଁ କହ।
ଗୋଟେ ନୁହଁ, ଦି ଦିଟା ଟିପ ଚିହ୍ନ ନବାକୁ ପଡିବ ଜାନି, ଦି ଦିଟା ଟିପ ଚିହ୍ନ। ଯମୁନା, ମୋ ଜାଆଁଳା ଭଉଣୀ। ହଁ ଗଙ୍ଗା, ଗୋଟିଏ ଆତ୍ମା କିନ୍ତୁ ଦିଟା ନା, ଗଙ୍ଗା ଯମୁନା।
ଆପଣ ଉତ୍ତରଟା ଏକଦମ ଠିକ ଦେଇଛନ୍ତି, ଏଥିପାଇଁ ଆପଣ ମିଳୁଛି ପୁରା 10 ମାର୍କ। ସରିଯାଇଛି ଆମର ଦ୍ୱିତୀୟ ରାଉଣ୍ଡ। ଦ୍ୱିତୀୟ ରାଉଣ୍ଡର ସବୁ ପର୍ଯ୍ୟାୟ ମଧ୍ୟ ସରିଯାଇଛି। ଏବେ ସମୟ ହେଇଯାଇଛି ଏଇ ରାଉଣ୍ଡର ସ୍କୋର ଜାଣିବାର। ମୋନାଲିସା ମ୍ୟାଡାମ, ଆପଣ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆପଣଙ୍କୁ ମିଳୁଛି 10 ମାର୍କ। ଶର୍ମିଲା ମ୍ୟାଡାମ, ଆପଣ ମଧ୍ୟ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ମିଳୁଛି 10 ମାର୍କ।
ସୁଚିତ୍ରା ମ୍ୟାଡାମ, ଆପଣ ଏଇ ରାଉଣ୍ଡରେ କୌଣସି ବି ପ୍ରଶ୍ନର ଉତ୍ତର ଦେଇନାହାନ୍ତି।
ଆଜ୍ଞା।
କିନ୍ତୁ ମୁଁ ଯେମିତି ପ୍ରଥମରୁ କହିଥିଲି କି ଆମର ପ୍ରଥମ ପର୍ଯ୍ୟାୟରେ ଯେଉଁ ଡାନ୍ସ ପରଫର୍ମାନ୍ସ ହେଇଥିଲା, ସେଇ ମାର୍କସଟା ମୁଁ ଲୁଚେଇକି ରଖିଛି। ଏବେ ସମୟ ହେଇଯାଇଛି ସେଇ ମାର୍କସ ଦବାର। ଆମର ଏଇ ଦ୍ୱିତୀୟ ରାଉଣ୍ଡର ପ୍ରଥମ ପର୍ଯ୍ୟାୟ ମାନେ ଡାନ୍ସ ପରଫର୍ମାନ୍ସର 10 ମାର୍କସ ଆମେ ଦଉଛୁ ଶର୍ମିଲା ମ୍ୟାଡାମକୁ। ସମସ୍ତେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ମୁଁ ତ ଆଜି ବହୁତ ଏନ୍ଜୟ କରୁଛି, କିନ୍ତୁ ପର୍ସନାଲି ମୋତେ ଶର୍ମିଲା ମ୍ୟାଡାମଙ୍କ ଡାନ୍ସଟା ବହୁତ ଭଲ ଲାଗିଲା, ପୁରା ନିଶା। ଆପଣ ସେ କହୁଛନ୍ତି କି ଏଇଟା ଭାଙ୍ଗ ନିଶା ବୋଲି। ଶର୍ମିଲା ମ୍ୟାଡାମ, ଆପଣଙ୍କ ସ୍କୋର ହେଇଯାଇଛି 20, ଆଉ ଆପଣ ହେଇଯାଇଛନ୍ତି ଆମର ଏଇ ଦ୍ୱିତୀୟ ରାଉଣ୍ଡର ବିଜେତା, ମାନେ ଆପଣ ହେଉଛନ୍ତି ରାଗିନୀ। ଆପଣଙ୍କୁ ମିଳିବ ଗୁପ୍ତା ଡିଷ୍ଟ୍ରିବ୍ୟୁଟରଙ୍କ ତରଫରୁ grinder, ceiling fan, induction, Dazzler Cosmetics ତରଫରୁ କସ୍ମେଟିକ୍ସ, ନ୍ୟାଚୁରାଲ ସେଲୁନ୍ ତରଫରୁ ସର୍ଭିସ କୁପନ, ପ୍ରଣତି ମସଲା ତରଫରୁ ସ୍ପାଇସେସ୍ ଆଣ୍ଡ GRB ଘି ତରଫରୁ 2 କିଲୋ ଘିଅ। ଏସବୁ ଆମେ ଆପଣଙ୍କୁ ଦେଇ ଦେଇଛୁ। ବାକି ଆପଣଙ୍କର ଭାଗ୍ୟ, ଆପଣ ଘରକୁ କ'ଣ ନେଇକି ଯାଉଛନ୍ତି। ଆଉ ଡେରି କରିବାନି, ଚାଲି ଆସନ୍ତୁ ଏଠିକି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ଗୁପ୍ତା ଡିଷ୍ଟ୍ରିବ୍ୟୁଟରଙ୍କ ତରଫରୁ ଗ୍ରାଇଣ୍ଡର। ସରିଯାଇଛି ଆମର ଦୁଇଟି ରାଉଣ୍ଡ। ଏବେ ଆମେ ଆରମ୍ଭ କରିବା ଆମର ତୃତୀୟ ରାଉଣ୍ଡ, ଯାହାର ନାଁ ହେଲା ମନସ୍ୱିନୀ। ଏ ରାଉଣ୍ଡଟି ହେଲା ବଜର ରାଉଣ୍ଡ। ଏ ରାଉଣ୍ଡରେ ଆପଣମାନଙ୍କୁ ମୁଁ ପଚାରିବି ତିନୋଟି ପ୍ରଶ୍ନ। ସେ ପ୍ରଶ୍ନ ଗୁଡ଼ିକ ଥିବ କଳା, ସାହିତ୍ୟ, ସଂସ୍କୃତି, ପୁରାଣ, ରୂଢ଼ି ପ୍ରୟୋଗ, ଢଗଢମାଳି, ଏଇସବୁକୁ ନେଇକି। ପ୍ରତ୍ୟେକଟି ପ୍ରଶ୍ନରେ ଅଛି ଅପସନ୍ସ, ତେଣୁ ପ୍ରଶ୍ନଟି ଶୁଣିବେ, ଅପସନ୍ସ ମଧ୍ୟ ଶୁଣିବେ, ତାପରେ ଯାଇ ବଜର ଦବେଇବେ। ଯିଏ ଠିକ୍ ଉତ୍ତର ଦେବେ ତାଙ୍କୁ ମିଳିବ ଆମ ତରଫରୁ 10 ମାର୍କସ୍। ଆଉ ଏଇ ରାଉଣ୍ଡରେ ଯିଏ ବିଜେତା ହେବେ ତାଙ୍କ ପାଇଁ ରହିଛି ଆମ ତରଫରୁ ଏତେ ଏତେ ପୁରସ୍କାର। ୟା ସହିତ ଏଇ ରାଉଣ୍ଡରେ ରହୁଛି ଆଉ ଗୋଟେ ଛୋଟ ଇଣ୍ଟରେଷ୍ଟିଂ ଟାସ୍କ, ଯାହାର ନାଁ ହେଲା ଥୁକୁଲ। କିନ୍ତୁ ସେ ଥୁକୁଲ ବିଷୟରେ ମୁଁ ଏବେ କିଛି କହିବିନି। ଆଗେ ଯିବା ଆମେ ଆମର ପ୍ରଶ୍ନ ଉତ୍ତର ପର୍ଯ୍ୟାୟକୁ। ଥୁକୁଲ ଯେତେବେଳେ ସମୟ ଆସିବ ମୁଁ ବୁଝେଇଦେବି କି ଥୁକୁଲ କ'ଣ। ତାହେଲେ ଆରମ୍ଭ କରିବା ଆମର ଏଇ ପ୍ରଶ୍ନ ଉତ୍ତର ପର୍ଯ୍ୟାୟ। ମୋର ପ୍ରଥମ ପ୍ରଶ୍ନଟି ହେଲା, ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡ୍ୟାସ୍ ପାଠ। ଅପସନ୍ 1 ଟଙ୍କାକର ପାଠ, ଅପସନ୍ 2 ସାଧାରଣ ପାଠ, ଅପସନ୍ 3 କାଠିକର ପାଠ। ଶର୍ମିଲା ମ୍ୟାଡାମ, ଏ କାର୍ଯ୍ୟଟି କରିବା ତୁମ ପକ୍ଷେ କାଠିକର ପାଠ।
କାଠିକର ପାଠ।
ଏକଦମ ଠିକ, ଆପଣଙ୍କୁ ମିଳୁଛି ପୁରା 10 ମାର୍କସ। ମୋର ନେକ୍ସଟ ପ୍ରଶ୍ନଟି ହେଲା, ମାଙ୍କଡ଼ ହାତରେ ଶାଳଗ୍ରାମ ଡ୍ୟାସ୍ ନେବ ପ୍ରାଣ। ଫାର୍ଷ୍ଟ ଅପସନ୍ କନ୍ଦାଇ କନ୍ଦାଇ, ଦ୍ୱିତୀୟ ଅପସନ୍ ନଚେଇ ନଚେଇ, ତୃତୀୟ ଅପସନ୍ ହସେଇ ହସେଇ। ଶର୍ମିଲା ମ୍ୟାଡାମ,
ଅପସନ୍ 2, ହସେଇ ହସେଇ।
ଅପସନ୍ 2 ନା ହସେଇ ହସେଇ?
ଅପସନ୍ 2।
ଅପସନ୍ 2ରେ ଆମର ଥିଲା ନଚେଇ ନଚେଇ। ତାହେଲେ କୋଉଟା ଠିକ୍? ଆମେ ନଚେଇ ନଚେଇ ଲକ୍ କରିବା ନା ହସେଇ ହସେଇ ଲକ୍ କରିବା?
ନାଇଁ, ଅପସନ୍ 2, ନଚେଇ ନଚେଇ।
ନଚେଇ ମାନେ ମାଙ୍କଡ଼ ହାତରେ ଶାଳଗ୍ରାମ ନଚେଇ ନଚେଇ ନେବ ପ୍ରାଣ। ଆପଣ ସିଓର ଅଛନ୍ତି ଏଥିରେ?
ଆଜ୍ଞା।
ଦେଖିବା ଆପଣଙ୍କର ଏଇ ଅପସନ୍ 2ଟା ଠିକ୍ ଉତ୍ତର କି ନାହିଁ। ଠିକ୍ ଅଛି, ଆପଣ ଯେଉଁ ଆନ୍ସରଟି ଦେଇଛନ୍ତି ସେଇଟା ପୁରାପୁରି ଭୁଲ ହେଇନାହିଁ, ସେଇଟା ଏକଦମ ଠିକ୍ ଉତ୍ତର। ଆପଣଙ୍କୁ ମିଳୁଛି ଏଥିପାଇଁ ପୁରା 10 ମାର୍କ।
Thank you.
ଏବେ ଯିବା ମୋର ତୃତୀୟ ପ୍ରଶ୍ନକୁ। ପ୍ରଶ୍ନଟି ହେଲା, ଭାରତ ଲୀଳା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? Option 1 Ganjam, option 2 Puri, option 3 Khordha. Monalisa madam, ଆପଣ ଜାଣିଛନ୍ତି କି ପୁରୀ ଭାରତ ଲୀଳା ପାଇଁ ପ୍ରସିଦ୍ଧ?
Puri. କନଫ୍ୟୁଜ୍ ଅଛି, ଫିର୍ ବି କହୁଛି ପୁରୀ।
ଦ୍ୱିତୀୟରେ ବଜାର ବଜେଇଛନ୍ତି ସୁଚିତ୍ରା ମ୍ୟାଡ଼ାମ। ଦେଖିବା ସୁଚିତ୍ରା ମ୍ୟାଡ଼ାମଙ୍କ ଆନ୍ସର କ'ଣ।
ପୁରୀ।
ଆମର ଶର୍ମିଲା ମ୍ୟାଡ଼ାମ, ଆପଣଙ୍କ ଉତ୍ତରଟି କ'ଣ ରହିବ?
ଅପସନ୍ 1 ଗଞ୍ଜାମ।
ଆପଣଙ୍କ ଉତ୍ତରଟା ବାକି ଦୁଇ ମ୍ୟାଡ଼ାମଙ୍କ ଉତ୍ତର ସହିତ ମିଶୁନି। ଆପଣ କ'ଣ ସିଓର ଅଛନ୍ତି କି ଆପଣ?
ମୁଁ ଟିକେ ଏଇ ପୁରାଣ ଶାସ୍ତ୍ର ବିଷୟରେ ଟିକେ ମୋବାଇଲରେ ବେଶୀ ଦେଖାଏ, ତ ସେଇଟା ଭାବିଲି ଗଞ୍ଜାମ।
ମୁଁ ଏଠି ପଚାରିବାକୁ ଚାହିଁବି ମୋନାଲିସା ମ୍ୟାଡ଼ାମ ଆଉ ସୁଚିତ୍ରା ମ୍ୟାଡ଼ାମକୁ କି ଆପଣ ଦୁଇ ଜଣଙ୍କୁ କ'ଣ ଲାଗୁଛି, ଆପଣ ଦୁଇ ଜଣ ଠିକ୍ ନା ଶର୍ମିଲା ମ୍ୟାଡ଼ାମ ଠିକ୍?
ମୋତେ ଲାଗୁଛି ପୁରୀ। ମୋତେ ବି ଲାଗୁଛି ପୁରୀ, କିନ୍ତୁ କନଫ୍ୟୁଜରେ ଅଛି।
ଠିକ୍ ଅଛି, ତାହେଲେ ମୁଁ ଏବେ କହିବାକୁ ଚାହିଁବି ଭାରତ ଲୀଳା ପାଇଁ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ। ଶର୍ମିଲା ମ୍ୟାଡ଼ାମ, ଆପଣଙ୍କ ଉତ୍ତର ଏକଦମ ଠିକ୍, ଆଉ ଏଥିପାଇଁ ଆପଣଙ୍କୁ ମିଳୁଛି ପୁରା 10 ମାର୍କ।
Thank you.
ସରି, ଆପଣ ଦୁଇ ଜଣଙ୍କ ଉତ୍ତର ଠିକ୍ ନଥିଲା। ଭାରତ ଲୀଳା ନୃତ୍ୟଟି ଗଞ୍ଜାମ ଜିଲ୍ଲାରେ ହିଁ ପ୍ରସିଦ୍ଧ। ସରିଯାଇଛି ଆମର ଏଇ ପ୍ରଶ୍ନ ଉତ୍ତର ପର୍ଯ୍ୟାୟ।
ମହାରାଣୀ ମହାରାଣୀ ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।